ନମସ୍କାର, ଘରେ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଚିକେନ୍ ଆଳୁ ତରକାରୀ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ହାଫ୍ କେଜି ଚିକେନ୍ ଆଣିଛି, ଏଇ ପିସେସ୍ରେ କାଟିକି ରଖିଛି। ଆପଣ ଚାହିଁଲେ କମ୍ ଆଣିପାରିବେ, ବେଶୀ ବି ଆଣିପାରିବେ। ଆଳୁ ଦୁଇଟି ବଡ଼ ସାଇଜ୍ର କାଟିକି ତାକୁ ମୁଁ ରଖିଛି। ଅଦା, ରସୁଣ, ପିଆଜ ଗୋଟେ ତା ମୁଁ ରଖିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଚାରୋଟି ବଡ଼ ସାଇଜ୍ର ପିଆଜ ତାକୁ କୁଚେଇକି ରଖିଛି ତେଲରେ ଦେବା ପାଇଁ। ତାପରେ ମୁଁ ଗୋଟା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଲୁଣ, ଚିକେନ୍ ମସଲା ଦେଇକି ଆଜି ଚିକେନ୍ ଆଳୁ ଦେଶୀ ଷ୍ଟାଇଲ୍ର ରୋଷେଇ ବନେଇବା। ଚାଲନ୍ତୁ ଆମେ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ଲେମ୍ ଅନ୍ କରି କଢ଼େଇ ଗରମ କରି ତେଲ ପକାଇ ଗରମ କରିବାକୁ ଛାଡ଼ି ଦେଇଥିଲି। ତା ଦେହରେ ଆମେ ଆଳୁ ପକାଇକି ତା ଦେହରେ କିଛି ଲୁଣ ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଲିଡ୍ ଦେଇଦେବା। ଦେଖନ୍ତୁ, ଆମର ଆଳୁ ଗୁଡ଼ା କେମିତି ଲାଲ କଲର୍ ହୋଇଗଲାଣି। ଆମେ ତାକୁ ଏବେ ଖୋଲିଦେବା। ଦେଖ, ଆମର ତେଲ ତାତିଗଲାଣି। ଆମେ ସେଥିରେ କିଛି ଗୋଟା ମସଲା ଦେଇଦେବା। ସେ ଟିକେ ହୋଇଗଲେ ଆମେ କଲର୍ ପାଇଁ କିଛି ଚିନି ଦେଇଦେବା। ଦେଖନ୍ତୁ, ଆମର ଚିନିର କେମିତି କଲର୍ ହୋଇଗଲାଣି। ଆମେ ସେଥିରେ କୁଚା ହେଇଥିବା ପିଆଜ ଆଡ଼୍ କରିବା। ଆମେ କିଛି ସମୟ ପାଇଁ ପିଆଜକୁ ତା କଲର୍ ଚେଞ୍ଜ ହେଲା ଯାଏଁ ଆମେ ତେଲ ତାକୁ ଭାଜିବା। ଦେଖନ୍ତୁ, ଆମର ପିଆଜଟା କେମିତି ବାଦାମ କଲର୍ ହୋଇଗଲାଣି। ଆମେ ତା ଦେହରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଦେଇଦେବା। ସମୟ ପାଇଁ ମିକ୍ସ କରି ଛାଡ଼ିଦେବା। ତା ଦେହରେ ଆମେ କିଛି ହଳଦୀ ଗୁଣ୍ଡ ବି ଦେଇଦେବା। ଦେଖନ୍ତୁ, ଆମର ମସଲାଟା କେମିତି ପୁରା ରେଡ଼ି ହୋଇଗଲାଣି। ସବୁ ସାଇଡ଼ରୁ ତେଲ ବାହାରି ପଡ଼ିଲାଣି। ଆମେ ସେଥିରେ କିଛି ଲୁଣ ଦେବା। ଲୁଣ 2 ଚାମଚ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆମେ ମିକ୍ସ କରିଦେବା। ତା ଦେହରେ ଆମେ କିଛି ଚିକେନ୍ ମସଲା ଦେବା। ଦେଖନ୍ତୁ, ଆମର ମସଲାଟା କେତେ ସୁନ୍ଦର ଭାବରେ ହୋଇଗଲାଣି। ଆମେ ସେଥିରେ ଚିକେନ୍ ଆଡ଼୍ କରିବା। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି କିଛି ସମୟ ପାଇଁ ଛାଡ଼ିଦେବା ଲିଡ୍ ଦେଇ। ଦେଖନ୍ତୁ, ଆମର ଚିକେନଟା 75 ସିଝି ଆସିଲାଣି। ଆମେ ତା ଦେହରେ ଆଳୁକୁ ରଖିଥିବା ଆଳୁକୁ ପକାଇଦେବା। ପକାଇ ଦେଇ ଆଉ କିଛି ସମୟ ପାଇଁ ମିକ୍ସ କରି ତାକୁ ଲିଡ୍ ଦେଇଦେବା। ଦେଖନ୍ତୁ, ଆମର ଚିକେନ୍ ହୋଇଗଲାଣି। ଆମେ ତା ଦେହରେ କିଛି ପାଣି ଦେବା। ଗରମ କରିକି ରଖିଥିବା ପାଣି ଦେବା। ନିଜର ଗ୍ରେଭି ଅନୁସାରେ ଆମେ ପାଣି ଦେବା। ମୁଁ ଅଳ୍ପ ରଖୁଛି ବୋଲି ମୋର ଅଳ୍ପ ଦେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ।
ଏବେ ଦେଖନ୍ତୁ ଚିକେନ୍ ତରକାରୀର ଫାଇନାଲ୍ ଲୁକ୍।
କେତେ ସୁନ୍ଦର ଦେଖାଯାଉଛି। ଯେପରି ଦେଖାଯାଉଛି, ଏହାର ସ୍ୱାଦ ମଧ୍ୟ ତାଠାରୁ ଅଧିକ ସୁନ୍ଦର। ତେବେ ନିଶ୍ଚୟ ଏ ରେସିପିଟିକୁ ବନାଇ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।